ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। NKP ଓଡ଼ିଆ ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହା ପୂର୍ବ ଭିଡ଼ିଓରେ ଆମେ ଓଡ଼ିଆ ଗଳ୍ପ ସାହିତ୍ୟର ବିକାଶ ଧାରା ଉପରେ ଆଲୋଚନା କରିଥିଲେ 30 ଜଣ ଗାଳ୍ପିକକୁ ନେଇକି। ଆଜି ଅନ୍ୟ 30 ଜଣ ଗାଳ୍ପିକକୁ ନେଇକି ଗଳ୍ପ ସାହିତ୍ୟର ବିକାଶ ଧାରା ଉପରେ ଆଲୋଚନା କରିବା। ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଉପାଦେୟ ତଥ୍ୟ ପ୍ରଦାନ କରିବ। ଦେଖନ୍ତୁ, UGC NET, JRF, OPSC, SSB, OAVS exam ପାଇଁ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କର ବହୁତ କାମରେ ଲାଗିବ। ଆପଣମାନେ ଗୁଡ଼ାଏ ତଥ୍ୟ ପାଇପାରିବେ ଏଇ ଗଳ୍ପ ସାହିତ୍ୟ ସମ୍ବନ୍ଧୀୟ। ତ ଚାଲନ୍ତୁ ଦେଖିବା। ପ୍ରଥମେ ଆସୁଛନ୍ତି ଆମର କୁଳମଣି ମହାପାତ୍ର। କୁଳମଣି ମହାପାତ୍ରଙ୍କର ହେଉଛି ନରେ ବା ବନରେ, ବ୍ୟଙ୍ଗୋକ୍ତି, ତଲେ ତେଲକଡ଼େଇ, ନୁଖୁରା କେନ୍ଦରା, ଆଦର୍ଶ ବିବାହ ଇସ୍ତାହାର। ଅଚ୍ୟୁତାନନ୍ଦ ପତିଙ୍କର ହେଉଛି ଅଶ୍ୱପତ୍ରର କାହାଣୀ, ଉଗ୍ରସେନ ଉବାଚ, ସ୍ନାୟୁ ଓ ସନ୍ନ୍ୟାସୀ, ଅବାଧ୍ୟ ପ୍ରଜାପତି, ଚାରି ସଙ୍ଗାତ କଥା, ନିଆଁ ଜଳୁଛି, ଚାରୁ ଚୈତନ୍ୟ ଇତ୍ୟାଦି ହେଉଛି ଆମର ଅଚ୍ୟୁତାନନ୍ଦ ପତିଙ୍କର। ଅଚ୍ୟୁତାନନ୍ଦ ପତିଙ୍କର ଆମର ସ୍ନାୟୁ ସନ୍ନ୍ୟାସୀ ହେଉଛି 1983 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଉଛି ସ୍ନାୟୁ ସନ୍ନ୍ୟାସୀ ହେଲା। ତାପରେ ଦେଖନ୍ତୁ ଅଖିଳ ମୋହନ ପଟ୍ଟନାୟକଙ୍କର। ଅଖିଳ ମୋହନ ପଟ୍ଟନାୟକଙ୍କର ହେଉଛି ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଓ ଅନ୍ଧଗଳି, ନଦୀର ନାମ ଗଣତନ୍ତ୍ର, ପ୍ରଥମ ଓ ଶେଷ, ଡିମିରି ଫୁଲ ଇତ୍ୟାଦି ହେଉଛି ଆମର ଅଖିଳ ମୋହନ ପଟ୍ଟନାୟକଙ୍କର ଗଳ୍ପ ସଂକଳନ। ତନ୍ମଧ୍ୟରେ ନଦୀର ନାମ ଗଣତନ୍ତ୍ର, ନଦୀର ନାମ ଗଣତନ୍ତ୍ର ଗଳ୍ପ ସଂକଳନ ପାଇଁ ସିଏ 1984 ମସିହାରେ ପାଉଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର। ତାଙ୍କର ପ୍ରଥମ ଓ ଶେଷ ଗଳ୍ପ ସଂକଳନରେ 1990 ମସିହାରେ ପ୍ରକାଶ ପାଉଛି, କିନ୍ତୁ ଏଥିରେ 31ଟି ଗଳ୍ପର ସମାହାର ସଂକଳିତ ହୋଇଛି। ଆଉ ଡିମିରି ଫୁଲ ଗଳ୍ପ ଅଛି ଆମର ତାଙ୍କର ମଧ୍ୟ। ସମୁଦାୟ 58ଟି ଗଳ୍ପ ସେ ଲେଖିଛନ୍ତି ଆମର ଅଖିଳ ମୋହନ ପଟ୍ଟନାୟକ। ତାପରେ ଦେଖନ୍ତୁ ରବି ନାରାୟଣ ବରାଳଙ୍କର ଶ୍ରୀଖଣ୍ଡୀର ଆତ୍ମଲିପି, ଯତୀନ୍ଦ୍ର କୁମାର ଦାସଙ୍କର ହେ ପୃଥିବୀର ନାଗରିକ, ଏ ଜନ୍ମର ଇତିହାସ, ଚନ୍ଦ୍ରଶେଖର ରଥଙ୍କର ସବୁଯାକ ସ୍ୱପ୍ନ, ଅଶ୍ୱାରୋହୀର ଗଳ୍ପ, ସବୁଠାରୁ ଦୀର୍ଘରାତି, ଅନେକ ବନ୍ୟା ପରେ, ସମ୍ରାଟ ଓ ଅନ୍ୟମାନେ, କ୍ରମଶଃ ଗଭୀର ନଈ, ବିକ୍ରି ପାଇଁ ଫୁଲମାଳ, ସ୍ୱପ୍ନ ବାହକ। ତନ୍ମଧ୍ୟରୁ ସମ୍ରାଟ ଓ ଅନ୍ୟମାନେ, ସମ୍ରାଟ ଓ ଅନ୍ୟମାନେ ପାଇଁ ସେ ପାଉଛନ୍ତି ଆମର ଶାରଳା ପୁରସ୍କାର ପାଉଛନ୍ତି। ସବୁଠାରୁ ଦୀର୍ଘରାତି, ସବୁଠାରୁ ଦୀର୍ଘରାତି ପାଇଁ ସେ 1997 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଉଛନ୍ତି। ତାପରେ ଦେଖନ୍ତୁ ଯଦୁନାଥ ଦାସ ମହାପାତ୍ର। ଯଦୁନାଥ ଦାସ ମହାପାତ୍ର ସୀତାର ଅଭିଶାପ, ଗଳ୍ପ ଓ କବିତା, ମୁଖଦର୍ପଣ, ନିହତ ଚନ୍ଦ୍ରମା, ନିଷିଦ୍ଧ ଚୌହଦି। ତାପରେ ଦୁର୍ଗା ମାଧବ ମିଶ୍ରଙ୍କର ହେଉଛି ସେଇ ହସ ଟିକକ, ଯାଉତିସେ, ଯାଉତିସେ ହେଇଛି ଆମର ଯଉତିସେ କହନ୍ତି ହେବ ହେଲା, ଯଉତିସେ କହନ୍ତି, ସିମେଣ୍ଟ କଂକ୍ରିଟ, ମନ୍ଦାକାନ୍ଥ, ପଥର କଇଁଛ, ଫଲ୍ଗୁର ବନ୍ୟା ଇତ୍ୟାଦି ହେଉଛି ଆମର ଦୁର୍ଗା ମାଧବ ମିଶ୍ରଙ୍କର। ତାପରେ ଦେଖନ୍ତୁ ସାତକୋଡ଼ି ହୋତାଙ୍କର। ସାତକୋଡ଼ି ହୋତାଙ୍କର କବିଗୁରୁ କନ୍ୟା, ଫୁଲର ଗୋଟିଏ ସୁରଭି, ସମୟାନ୍ନର ଶୋଭା, ଅସତର୍କ ମୁହୂର୍ତ୍ତ, ଜଗନ୍ନାଥଙ୍କ ହସ, ଶୋଣିତର ସ୍ୱପ୍ନ, ମହାସ୍ନାନ, ଲଙ୍ଗଳା ରାଜା ଇତ୍ୟାଦି ହେଉଛି ଆମର ସାତକୋଡ଼ି ହୋତାଙ୍କର। ତାପରେ ତାଙ୍କର ଅନ୍ୟ ଅନେକ ମଧ୍ୟ ଅଛି ଆହୁରି, ମୋ ଗଳ୍ପର ନାୟକ, ବେଗମ ସାହେବ, ନୀଳାଚଳକୁ ରାସ୍ତା, ମଧୁଲଗ୍ନ, ରାଜଧାନୀରେ ସକାଳ, ଶେଷ ସମ୍ବଳ, ସବା ଶେଷରେ। ତାପରେ ଦେଖନ୍ତୁ କୃଷ୍ଣଚରଣ ବେହେରାଙ୍କର। କୃଷ୍ଣଚରଣ ବେହେରାଙ୍କର ହେଉଛି ସୃଷ୍ଟିର ସ୍ୱପ୍ନ, ଗୋପନ ପତ୍ର, ଉଭା ଓ ପୋତା, ଦେବୀ ଇତ୍ୟାଦି ଗଳ୍ପ, ନାରୀ ମେଧ, ମଇଳାକୁଣ୍ଡ, ବେଦୀ, ଇଏ ହେଉଛି ତାଙ୍କର ଗଳ୍ପ ସଂକଳନ। ତାପରେ ଦେଖନ୍ତୁ କୁନ୍ତଳା କୁମାରୀ ଆଚାର୍ଯ୍ୟ। କୁନ୍ତଳା କୁମାରୀ ଆଚାର୍ଯ୍ୟଙ୍କର ହିସାବ ଖାତା, ନୀଳ ଅନଳ, ସ୍ମୃତି ବିସ୍ମୃତି, ଏକାନ୍ତ ଆପଣାର, ତୃତୀୟ ବିଶ୍ୱ। ତାପରେ ଦେଖନ୍ତୁ ଶାନ୍ତନୁ କୁମାର ଆଚାର୍ଯ୍ୟ, ମନ ମର୍ମର, ଦୁର୍ବାର, ଏଇ ଶେଷ ପଦଟି, ଅରଣ୍ୟର ଚଳ, ଅଦିନ ବଉଳ, ଏକବିଂଶ ଶତାବ୍ଦୀ ପାଇଁ ଗଳ୍ପ, କରଞ୍ଜିଆ ଡାଏରୀ, ସଦ୍ୟ ସକାଳ, ଚଳନ୍ତି ଠାକୁର, ସର୍ପଯାନ, ନିତାଲିଆର ଅଙ୍କାର, ଗଳ୍ପ ବର୍ଣ୍ଣାଳୀ, ଶ୍ରେଷ୍ଠ ଗଳ୍ପ, ଜଳଛବିର ରାତି, ଅଦୃଶ୍ୟ ଦୃଶ୍ୟ ଅଦୃଶ୍ୟ, ତୃତୀୟ ନେତ୍ର। ତ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଚଳନ୍ତି ଠାକୁର, ଚଳନ୍ତି ଠାକୁର ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୁଅନ୍ତି 1993 ମସିହାରେ ଚଳନ୍ତି ଠାକୁର ପାଇଁ। ତାପରେ ଦେଖନ୍ତୁ କୃଷ୍ଣପ୍ରସାଦ ମିଶ୍ର।
କୃଷ୍ଣପ୍ରସାଦ ମିଶ୍ରଙ୍କର ହେଉଛି ମୌନାବତୀର ରାତି, କୀର୍ତ୍ତଦାସର କାବ୍ୟ, ନାୟଗ୍ରା ଓ ଦେବଯାନୀ, ଅରଣ୍ୟ ଓ ଉପବନ, ଭୃଗୁ ସଂହିତା, ପଶ୍ଚିମା, ଚିତ୍ରିତ ଚାଦର। ଚିତ୍ରିତ ଚାଦର ପାଇଁ 1985ରେ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହେଉଛନ୍ତି। ତାପରେ ନିଜକୁ ନାୟକ କରି, ଆଲୋକ ଭଙ୍ଗୀ, ମାଣିକ୍ୟ ସନ୍ଧାନ, ଡାଫୋଡିଲ୍ ଓ ଗଙ୍ଗଶିଉଳି, ପର୍ବତାରୋହଣ, ସନାତନ ଓଝା ଗଲେ କୁଆଡ଼େ ଇତ୍ୟାଦି ହେଉଛି ଆମର କୃଷ୍ଣପ୍ରସାଦ ମିଶ୍ରଙ୍କର ଗଳ୍ପ ସଂକଳନ। ତାପରେ ଦେଖନ୍ତୁ, ରାଜେଶ୍ୱର ଦଳବେହେରାଙ୍କର ଚୋରା ଚୈତାଳି ତାଙ୍କର ହେଉଛି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବହି। ତାପରେ ହେଉଛି ଆମର ଚୌଧୁରୀ ହେମକାନ୍ତ ମିଶ୍ରଙ୍କର, ଚୌଧୁରୀ ହେମକାନ୍ତ ମିଶ୍ର ନାହିଁ, ତାପରେ ହେଉଛି ଆମର ମନୋଜ ଦାସଙ୍କର। ମନୋଜ ଦାସ ହେଉଛନ୍ତି ଆମର ଓଡ଼ିଆ କଥା ସାହିତ୍ୟର ଜଣେ ମୁକୁଟବିହୀନ ସମ୍ରାଟ। ତ ମନୋଜ ଦାସଙ୍କର ଧୂମ୍ରାବ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ, ଆବୁ ପୁରୁଷ ଓ ଅନ୍ୟାନ୍ୟ କାହାଣୀ, ଲକ୍ଷ୍ମୀର ଅଭିସାର, ମନୋଜ ପଞ୍ଚବିଂଶତି, ଶେଷ ବସନ୍ତର ଚିଠି, ମନୋଜ ଦାସଙ୍କ କଥା ଓ କାହାଣୀ, ଭିନ୍ନ ମଣିଷ ଓ ଅନ୍ୟାନ୍ୟ କାହାଣୀ, କନକ ଉପତ୍ୟକାର କାହାଣୀ, ଅବଲୋକର କାହାଣୀ। ତନ୍ମଧ୍ୟରୁ ମନୋଜ ଦାସଙ୍କର ଆରଣ୍ୟକ ପାଇଁ ସେ 1965 ମସିହାରେ କେନ୍ଦ୍ର ସରି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଉଛନ୍ତି। ଆରଣ୍ୟକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଉଛନ୍ତି। ତାପରେ ଧୂମ୍ରାମ ଦିଗନ୍ତ ପାଇଁ ସେ 1981 ମସିହାରେ ଶାରଳା ସମ୍ମାନ ପାଉଛନ୍ତି। 1995 ମସିହାରେ ସେ ପ୍ରଥମ କରି ମର୍ଯ୍ୟାଦାଜନକ ସାହିତ୍ୟ ଭାରତୀ ସମ୍ମାନ ପାଉଛନ୍ତି। ତାପରେ ତାଙ୍କର ମନୋଜ ଦାସଙ୍କ କଥା ଓ କାହାଣୀ ପାଇଁ, ମନୋଜ ଦାସଙ୍କ କଥା ଓ କାହାଣୀ ପାଇଁ ସିଏ ମନୋଜ ଦାସଙ୍କ କଥା ଓ କାହାଣୀ ପାଇଁ ସେ ପାଉଛନ୍ତି, କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହେଉଛନ୍ତି ଆମର 1972 ମସିହାରେ। ତାପରେ ଦେଖନ୍ତୁ, ସମୁଦ୍ର କୂଳରେ ଏକ ଗ୍ରାମ ବି ତାଙ୍କର ଗୋଟେ, ଅରଣ୍ୟ ବିଳାସ, ଆରଣ୍ୟକ ଇତ୍ୟାଦି ତାଙ୍କର ଗଳ୍ପ ସଂକଳନ। ଆରଣ୍ୟକ ପାଇଁ ଓଡ଼ିଶା ସାହିତ୍ୟ ପାଉଛନ୍ତି। ତାପରେ ଦେଖନ୍ତୁ, ରମାକାନ୍ତ ରଥଙ୍କର ମେଘ ଓ ଅନ୍ୟାନ୍ୟ ଗଳ୍ପ, ମନୋରମା ମହାପାତ୍ରଙ୍କର ଏ ପୃଥିବୀ ସରଶଯ୍ୟା, ବନ୍ଦ ଘରର କବାଟ, ଉତ୍ତରା ନିରୁତ୍ତରା, ଅଛିଣ୍ଡା ମାସ ଛିଣ୍ଡା ଦଉଡ଼ି, ବରଓହଳ, ପୂର୍ଣ୍ଣାନନ୍ଦ ଦାନୀଙ୍କର ହେଉଛି ନଶା, ବଗିଚାର ଫୁଲମାନେ, କାଳିୟ ଦଳନ ଓ ଅନ୍ୟାନ୍ୟ ଗଳ୍ପ, ଦର୍ପଣରେ ନିଜ ମୁହଁ, ହଳଦୀ କିଆରି। ତାପରେ ଦେଖନ୍ତୁ, ପ୍ରତିଭା ରାୟଙ୍କର ଐକ୍ୟତାନ, ହାତବାକ୍ସ, ଗଙ୍ଗଶିଉଳି, ଅସମାପ୍ତ, ସାମାନ୍ୟ କଥନ, ଅନାବନା, ଘାସ ଓ ଆକାଶ ଇତ୍ୟାଦି ହେଉଛି ଆମର ପ୍ରତିଭା ରାୟଙ୍କର। ପ୍ରତିଭା ରାୟଙ୍କର ଏଇ ଗଳ୍ପ ସଂକଳନ ହେଉଛି ଆମର 2020 ମସିହାରେ ସେ ଶ୍ରେଷ୍ଠ ଗାଳ୍ପିକା ଭାବରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୁଅନ୍ତି। ତାପରେ ଦେଖନ୍ତୁ, ଚନ୍ଦ୍ରଭାଗା ଓ ଚନ୍ଦ୍ରକଳା, ଅବ୍ୟକ୍ତ, ଇତିବୃତ୍ତକ, ହରିତପତ୍ର, ପୃଥକ ଈଶ୍ୱର, ଭାବବାଣର ଦେଶ, ମନୁଷ୍ୟ ସୁର, ଇଏ ହେଉଛି ଆମର ପ୍ରତିଭା ରାୟଙ୍କର ଗଳ୍ପ ସଂକଳନ। ତାପରେ ଦେଖନ୍ତୁ, ରାମଚନ୍ଦ୍ର ବେହେରାଙ୍କର ଦ୍ୱିତୀୟ ଶ୍ମଶାନ, ଅଚିହ୍ନା ପୃଥିବୀ, ଅବଶିଷ୍ଟ ଆୟୁଷ, ଓମକାର ଧ୍ୱନି, ବଞ୍ଚି ରହିବା, ଭଗ୍ନାଂଶର ସ୍ୱପ୍ନ, ଗୋପପୁର, ମହାକାବ୍ୟର ମୁହଁ, ଫଟାକାନ୍ଥର ଗଛ, ଅସ୍ଥାୟୀ ଠିକଣା। ଇଏ ହେଉଛି ଆମର ରାମଚନ୍ଦ୍ର ବେହେରାଙ୍କର ଗଳ୍ପ ସଂକଳନ। ସେ ଓମକାର ଧ୍ୱନି ପାଇଁ ସେ ଶାରଳା ପୁରସ୍କାର ପାଆନ୍ତି 1991 ମସିହାରେ। 1991 ମସିହାରେ ସେ ଶାରଳା ସାହିତ୍ୟ ଦ୍ୱାରା ସମ୍ମାନିତ ହେଉଛି। ତାପରେ 2006 ମସିହାରେ ଗୋପପୁର ପାଇଁ ସମ୍ମାନିତ ହେଉଛନ୍ତି ଆମର ଭୁବନେଶ୍ୱର ସରି ରାମଚନ୍ଦ୍ର ବେହେରା। ତାପରେ ଦେଖନ୍ତୁ, ପ୍ରଫୁଲ୍ଲ କୁମାର ତ୍ରିପାଠୀ, ନିଜ ସିଂହାସନ, ସପ୍ତାହ, ଅନ୍ୟ ସତ୍ୟ। ତାପରେ ଦେଖନ୍ତୁ, ଉତ୍ତମ କୁମାର ପ୍ରଧାନ, ବୁଢ଼ିଆଣୀ ଓ ବୃଦ୍ଧ ପ୍ରଜାପତି, ନଚିକେତାର ହାତ, କଳାହାଣ୍ଡିର କଥାକାର, ଅମର ଲୋକ .com। ଏଇଟା ଆମର ଲୋକ ହେଇଯାଇଛି, ଏଇଟା ଅମର ଲୋକ, ଅମର ଲୋକ .com, ଶୂନ୍ୟ ପଥିର କାହାଣୀ। ତ ଉତ୍ତମ କୁମାର ପ୍ରଧାନ ଆମର ନଚିକେତାର ହାତ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଉଛନ୍ତି 1988 ମସିହାରେ। ଆଉ କଳାହାଣ୍ଡିର କଥାକାର ପାଇଁ ସେ 2002 ମସିହାରେ ଶାରଳା ସାହିତ୍ୟ ସମ୍ମାନ ପାଉଛନ୍ତି। ତାପରେ ଦେଖନ୍ତୁ, ଅର୍ଚ୍ଚନା ନାୟକ। ଅର୍ଚ୍ଚନା ନାୟକ ହେଉଛନ୍ତି କେତେ ଦୃଶ୍ୟ, ଅନ୍ୟ ନାୟିକା, ଅରଣ୍ୟ ଅଭିସାର, କୁହୁଡ଼ି ପକ୍ଷୀ ଓ ଅନ୍ୟାନ୍ୟ ଗଳ୍ପ, ଶ୍ରମଣର ପୃଥିବୀ।
ଭୁଲ ଠିକଣାରେ ଚିଠି, ସ୍ୱପ୍ନ ଗୋଧୂଳି, କାଳ୍ପନିକ ସତ୍ୟ, ଅର୍ଚ୍ଚନା ନାୟକଙ୍କର କଥା ବିଚିତ୍ର ଇତ୍ୟାଦି ହେଉଛି ତାଙ୍କର ଗଳ୍ପ ପୁସ୍ତକ। ତାପରେ ଦେଖନ୍ତୁ ତରୁଣକାନ୍ତ ମିଶ୍ରଙ୍କର। ତରୁଣକାନ୍ତ ମିଶ୍ରଙ୍କର ବିତଂସ, ଆବର୍ତ୍ତର ଦୁଇଟି ସ୍ୱର, ନିସଙ୍ଗତାର ସ୍ୱର, କୋମଳ ଗାନ୍ଧାର, ବହୁବ୍ରୀହି, ପାରାଡାଇଜ୍ ପକ୍ଷୀ ଓ ଜଣେ ନିରସ୍ତ୍ର ଆତତାୟୀ, ପ୍ରଜାପତିର ଡେଣା ନାହିଁ, ଆକାଶ ସେତୁ, ଲୁବ୍ଧକର ରାତି, ନିଜ ରାତିର ଗଳ୍ପ। ଇଏ ହେଉଛି ଆମର ତରୁଣକାନ୍ତ ମିଶ୍ରଙ୍କର। ତ ବିତଂସ ପାଇଁ ସେ ପାଉଛନ୍ତି, ବିତଂସ ପାଇଁ ସେ 1997 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଉଛନ୍ତି। ଆଉ ଆକାଶ ସେତୁ ପାଇଁ 2001 ମସିହାରେ ଶାରଳା ସାହିତ୍ୟ ସମ୍ମାନ ପାଉଛନ୍ତି। ତାପରେ ଦେଖନ୍ତୁ ଜଗଦୀଶ ମହାନ୍ତି, ଏକାକୀ ଈଶ୍ୱର, ଦକ୍ଷିଣ ଦୁଆରୀ ଘର, ଈର୍ଷା ଏକ ଋତୁ, ଆଲବମ୍, ଦ୍ୱିପହର ଦେଖିନଥିବା ଲୋକଟିଏ, ଯୁଦ୍ଧକ୍ଷେତ୍ରରେ ଏକା ଏକା, ନିଆଁ ଓ ଅନ୍ୟାନ୍ୟ ଗଳ୍ପ, ସୁନା ଇଲିଶି। ଇଏ ହେଉଛି ଆମର ଜଗଦୀଶ ମହାନ୍ତିଙ୍କର ଗଳ୍ପ। ତ ସୁନା ଇଲିଶି ପାଇଁ ଆମ ଜଗଦୀଶ ମହାନ୍ତି ଶାରଳା ସାହିତ୍ୟ ସମ୍ମାନ ପାଉଛନ୍ତି। ତାପରେ ଦେଖନ୍ତୁ ରଜନୀକାନ୍ତ ମହାନ୍ତି। ରଜନୀକାନ୍ତ ମହାନ୍ତିଙ୍କ ଷଠି ଘର, ଶତାଣ୍ଡି ପୁରୁଷ, ମାଟିଆ ପୁଅ, ଆ ସାକ୍ଷୀ ଦେ, ଝିପିଝିପି ଅନ୍ଧାର, ବହୁ ବଜାର, ଉଷାକାଳ ଇତ୍ୟାଦି ହେଉଛି ଆମର ରଜନୀକାନ୍ତ ମହାନ୍ତିଙ୍କର। ତାପରେ ହୃଷିକେଶ ପଣ୍ଡାଙ୍କର ହେଉଛି ବିବାହରେ ଛିଡ଼ା ହୋଇଥିବା ଲୋକ, ରେବତୀ, ରାଜପୁତ୍ର, ସାହେବ ଦେବତା, ପ୍ରୌଢ଼ ଭାବନା, ଶୂନ୍ୟତାର ପାଶ୍ଚାତ୍ୟକୁ, ବୟସ୍କ ପାଇଁ ଶିଶୁ କାହାଣୀ, ମିଛ ସୁଖ ସତ ଦୁଃଖ। ତାପରେ ଦେଖନ୍ତୁ ପ୍ରୌଢ଼ ଭାବନା ପାଇଁ, ଆମର ପ୍ରୌଢ଼ ଭାବନା ପାଇଁ ହୃଷିକେଶ ପଣ୍ଡା 1995 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହେଉଛନ୍ତି। ତାପରେ ଦେଖନ୍ତୁ ସଦାନନ୍ଦ ତ୍ରିପାଠୀଙ୍କର ସତୀ। ସତୀ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଉଛନ୍ତି 2003 ମସିହାରେ। ସରୋଜିନୀ ସାହୁ ଅମୃତ ପ୍ରତିଜ୍ଞା ପାଇଁ ପାଉଛନ୍ତି 1993 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର। ତାପରେ ଦେଖନ୍ତୁ ଦେବବ୍ରତ ମଦନ ରାୟ। ଦେବବ୍ରତ ମଦନ ରାୟ ସହଯାତ୍ରୀ ପାଇଁ ପାଉଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ସୁରେନ୍ଦ୍ର ମିଶ୍ର ପଞ୍ଜୁରୀ ଓ ଅନ୍ୟାନ୍ୟ ଗଳ୍ପ ପାଇଁ ପାଉଛନ୍ତି ଓଡ଼ିଶା ସାହିତ୍ୟ ଦ୍ୱାରା ଏକାଡେମୀ ପୁରସ୍କାର। ତାପରେ ଦେଖନ୍ତୁ ସୁସ୍ମିତା ବାଗଚି, ଆକାଶ ଯେଉଁଠି କଥା କୁହେ, ସେଇଥିପାଇଁ ସେ ପାଉଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ପୁରସ୍କାର। ତାପରେ ପାଉଛନ୍ତି ଜୟନ୍ତୀ ରଥ। ଜୟନ୍ତୀ ରଥ ଶବ୍ଦ ଖେଳ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଉଛନ୍ତି। ତାପରେ ଦେଖନ୍ତୁ ଭୁବନେଶ୍ୱର ବେହେରା। ଭୁବନେଶ୍ୱର ବେହେରା ଆମର କଥା ଓ ଲତା, ଫର୍ ଫର୍ ଗୋଟେ ପଣତକାନି ଇତ୍ୟାଦି ତାଙ୍କର ଗଳ୍ପ ସଂକଳନ। ତାପରେ ଦେଖନ୍ତୁ ରବି ପଟ୍ଟନାୟକ। ରବି ପଟ୍ଟନାୟକ ଆମର ଅସାମାଜିକ ଡାଏରୀ, ଅନ୍ଧଗଳିର ଅନ୍ଧକାର, ବହୁରୂପୀ, ରାଗତୋଡ଼ି, ହିରଣ୍ୟଗର୍ଭ, ବିଷୁବରେଖା, ବନ୍ଧ୍ୟା ଗାନ୍ଧାରୀ, ଅମରିଲତା। ସେଠି ଏଇଟା ଆମରିଲତା ହେଇଛି, ଏଇଟା ହେଲା ଅମରିଲତା, ଅମରିଲତା, ଅମରିଲତା। ତାପରେ ଦେଖନ୍ତୁ ତାଙ୍କର ଆହୁରି ବିଚିତ୍ର ବନ୍ୟା, ଛାୟା ପୁତ୍ରର କାଳ। ତ ହିରଣ୍ୟ ଗର୍ଭ ପାଇଁ ଆମର ରବି ପଟ୍ଟନାୟକ 1984 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହେଉଛନ୍ତି। ଆଉ ବନ୍ଧ୍ୟା ଗାନ୍ଧାରୀ ପାଇଁ ମଧ୍ୟ ସେ ମରଣୋତ୍ତର ଶାରଳା ପୁରସ୍କାର ପାଉଛନ୍ତି। ମନେ ରଖନ୍ତୁ, କେଉଁ ଗାଳ୍ପିକ ମରଣୋତ୍ତର ଶାରଳା ପୁରସ୍କାର ପାଇଛନ୍ତି ନା ଆମର ରବି ପଟ୍ଟନାୟକ। ରବି ପଟ୍ଟନାୟକ ମରଣୋତ୍ତର ଶାରଳା ପୁରସ୍କାର ପାଉଛନ୍ତି। ତାପରେ ଦେଖନ୍ତୁ ଶ୍ରୀନିବାସ ଉଦ୍ଗାତା, ପୂର୍ଣ୍ଣିମା, ପାର୍ବତୀ, ଦିବ୍ୟ ପୁରୁଷ, କିପରି କହିବି ମୁଁ, ରଣୀପ୍ରଦ ଓ ଅନ୍ୟାନ୍ୟ କାହାଣୀ, ଛାଡ଼ ଅଞ୍ଚଳ ମହାବାହୁ, ସେହି ସୁବାସିତ ଆତ୍ମାଟି, ଖାଲି ଥରୁଟିଏ ଇତ୍ୟାଦି ହେଉଛି ଆମର ଶ୍ରୀନିବାସ ଉଦ୍ଗାତାଙ୍କର ଗଳ୍ପ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ ଯେ ଶ୍ରୀନିବାସ ଉଦ୍ଗାତା କେଉଁ ଏରିଆର ଗାଳ୍ପିକ, ତାଙ୍କ ଜନ୍ମସ୍ଥାନ କେଉଁଠି? ଏଇଟା କମେଣ୍ଟ ବକ୍ସରେ ନିହାତି ଜଣାଇବେ ଯଦି ଆପଣମାନେ ଜାଣିଛନ୍ତି, ଯଦି ଭିଡ଼ିଓକୁ ଦେଖୁଛନ୍ତି। ତାପରେ ଦେଖନ୍ତୁ ବୀଣାପାଣି ମହାନ୍ତି। ବୀଣାପାଣି ମହାନ୍ତିଙ୍କ ନବତରଙ୍ଗ, ପାନ୍ଥଶାଳା ଓ ରକ୍ତକବରୀ, କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ, ତଟିନୀର ତୃଷ୍ଣା, ସାୟାହ୍ନର ସ୍ୱର, ଅନ୍ଧକାରର ଛାଇ, କାଳାନ୍ତର, ଆରୋହଣ, ମଧ୍ୟାନ୍ତର, ବସ୍ତ୍ରହରଣ, ଶକୁନିର ଛକା, ଏକାକୀ ପରାଶର, ଖେଳ ଚାଲିଛି, ଅନ୍ୟ ଅରଣ୍ୟ, ଇଣ୍ଟରଭ୍ୟୁ, ଖେଳନା, ଦୃଶ୍ୟାନ୍ତର, ଚରିତ୍ର ହସୁଛି, ପାଟ ଦେଇ, ତୃତୀୟ ପାଦ, ବହ୍ନିବଳୟ, ଜନ୍ମାନ୍ତର, ଅଶ୍ରୁ ଅନଳ, ପାଚେରୀ ସେପଟେ ନଈ, ଅପହଞ୍ଚ ଆକାଶ ଇତ୍ୟାଦି ବୀଣାପାଣି ମହାନ୍ତିଙ୍କର ଗୁଡ଼ାଏ ଗଳ୍ପ ସଂକଳନ ଅଛି।
ୟାକୁ ନିହାତି ମନେ ରଖିବେ, କାରଣ ଏଇ ଭିତରୁ ହିଁ ଆମର ନେଟ୍ କ୍ୱେଶ୍ଚିନ୍ ବେଶୀ ପଚାରୁଛି। ତ ଦେଖନ୍ତୁ, ଯେଉଁ କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ, କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ ପାଇଁ ସିଏ, କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ ପାଇଁ ଆମର ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହେଉଛନ୍ତି ବୀଣାପାଣି ମହାନ୍ତି। ଆଉ ପାଟଦେଇ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହେଉଛନ୍ତି କେଉଁ ମସିହାରେ ନା 1990 ମସିହାରେ। ତାପରେ ଦେଖନ୍ତୁ, 2001 ମସିହାରେ ସାହିତ୍ୟ ଭାରତୀ ସମ୍ମାନ ପୁରସ୍କାର ପାଉଛନ୍ତି। ତାପରେ ଅପହଞ୍ଚ ଆକାଶ ପାଇଁ ସେ ଶାରଳା ସମ୍ମାନ ପାଉଛନ୍ତି। ଅପହଞ୍ଚ ଆକାଶ, ଅପହଞ୍ଚ ଆକାଶ ପାଇଁ ସେ ଶାରଳା ସମ୍ମାନ ପାଉଛନ୍ତି। ତାପରେ ଦେଖନ୍ତୁ, ବିଭୂତି ପଟ୍ଟନାୟକ, ବିଶିଷ୍ଟ କଥାକାର ଉପନ୍ୟାସିକ ଆମର ବିଭୂତି ପଟ୍ଟନାୟକ। ତାଙ୍କର ମନ ନିର୍ଜନ, କେତେ ଯେ ବସନ୍ତ ସତେ, ନୀଳ ଆଖିର ନଦୀ, ଅନ୍ୟ ଏକ ଭାରତବର୍ଷ, ଅନେକ ରାତିର ଅନେକ ତାରାର ରାତି, ନିର୍ବାଚିତ ଗଳ୍ପ, ସେ ଅନେକ ଗୁଡ଼ିଏ ଗଳ୍ପ ରଚନା କରିଛନ୍ତି। ତାଙ୍କର ବିଭୂତି ପଟ୍ଟନାୟକଙ୍କ ଗଳ୍ପ ଗ୍ରନ୍ଥ ତିନିଟି ପାର୍ଟରେ ବାହାରିଛି, ଆପଣମାନେ ସମସ୍ତେ ଯାଇ ପଢ଼ିବେ। ଆଚ୍ଛା, ମୋତେ କମେଣ୍ଟ ବକ୍ସରେ ସମସ୍ତେ କହିବେ, ଆପଣ ସମସ୍ତେ ୟାର ପ୍ରଶ୍ନର ଉତ୍ତର ଜାଣିଛନ୍ତି ଯେ ମହିଷାସୁରର ମୁହଁ, ମହିଷାସୁରର ମୁହଁ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହେଉଛନ୍ତି। ଏଟା କେଉଁ ମସିହାରେ ପାଇଥିଲେ, ସେଟା ଆପଣ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତାପରେ ଦେଖନ୍ତୁ, ଉମାଶଙ୍କର ମିଶ୍ର। ଉମାଶଙ୍କର ମିଶ୍ରଙ୍କର ହେଉଛି ଶ୍ୱେତ ଅନୃତ, ତ୍ରିଶଙ୍କୁ, ବହୁ ବହୁକା, ମୋକ୍ଷଚକ୍ର, କାନ୍ତବୀଣା, ପ୍ରବାଦ ସୁନ୍ଦରୀ, ଅସରନ୍ତି ସ୍ୱପ୍ନ, ନୂଆ ଶତାବ୍ଦୀର ଫଗୁଣ, ବିଚକ୍ଷଣାରେ, କାହାଣୀ ସ୍ତବକ, ଶୂନ୍ୟବାଣୀ, ଆକାଶ ନାବିକ, ଓଲଟା ବୃକ୍ଷ, ନିର୍ବାଚିତ ଗଳ୍ପ। ଇଏ ହେଉଛି ଆମର ଉମାଶଙ୍କର ମିଶ୍ରଙ୍କର। ତ ବହୁ ବହୁକା ପାଇଁ, ଯେଉଁ ବହୁ ବହୁକା ଗଳ୍ପ ସଂକଳନ ପାଇଁ ଆମର ଉମାଶଙ୍କର ମିଶ୍ର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଉଛନ୍ତି 1987 ମସିହାରେ। ତାପରେ ଦେଖନ୍ତୁ, ବିଜୟ ପ୍ରସାଦ ମହାପାତ୍ର। ବିଜୟ ପ୍ରସାଦ ମହାପାତ୍ରଙ୍କ ପ୍ରେମ ଗଳ୍ପ, ଗୋଲାପ ବଗିଚାର ଗଳ୍ପ, କଳାପାନ ଗୋଲାମର ଗଳ୍ପ, ପୁରୀର ଗଳ୍ପ, ଅଦିନିଆ ଗଳ୍ପ, ଅନ୍ୟ ସ୍ରୋତର ଗଳ୍ପ, କଣ୍ଢେଇ ଗଳ୍ପ, ମୃଗତୃଷ୍ଣାର ଗଳ୍ପ ଇତ୍ୟାଦି ହେଉଛି ଆମର ବିଜୟ ପ୍ରସାଦ ମହାପାତ୍ରଙ୍କର। ତ ବିଜୟ ପ୍ରସାଦ ମହାପାତ୍ର ଅନ୍ୟ ସ୍ରୋତର ଗଳ୍ପ ପାଇଁ 1998 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହେଉଛନ୍ତି। ତାପରେ ଦେଖନ୍ତୁ, ଦେବରାଜ ଲେଙ୍କା। ଦେବରାଜ ଲେଙ୍କାଙ୍କର ଦେବରାଜର ଆର୍କେଷ୍ଟ୍ରା, ଗୋଟିଏ ବାକ୍ସ ଗଳ୍ପ, ଗପ ମସିହା 2000, ଗାଁ ଗାଁ ଆହା ଆହା ଇତ୍ୟାଦି ବି ତାଙ୍କର ଗଳ୍ପ ସଂକଳନ। ତ ଗାଁ ଗାଁ ଆହା ଆହା ପାଇଁ ସେ 1993 ମସିହାରେ ଗାଁ ଗାଁ ଆହା ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହେଉଛନ୍ତି। ତ ଏ ଥିଲା ଆମର ଓଡ଼ିଆ ଗଳ୍ପ ସାହିତ୍ୟର ବିକାଶ ଧାରାର ଦ୍ୱିତୀୟ ପାର୍ଟ। ୟା ଭିତରେ ଆମେ 60 ଜଣ ଗଳ୍ପକୁ ଆଲୋଚନା କରାଯାଇଛେ। ପ୍ରଥମ ପାର୍ଟରେ 30 ଜଣ, ଏଇ ପାର୍ଟରେ 30ରୁ ଅଧିକ ଅଛନ୍ତି। ତ 60 ପ୍ଲସ୍ ଗାଳ୍ପିକଙ୍କ ଗଳ୍ପ ସାହିତ୍ୟ ସମ୍ବନ୍ଧରେ ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ କମେଣ୍ଟ ବକ୍ସରେ ନିହାତି ଜଣାଇବେ, ଗଳ୍ପ ସମ୍ପର୍କୀୟ ଆପଣଙ୍କ କେଉଁ ତଥ୍ୟ ଭୁଲ ଭଟକା ରହିଗଲା ଯଦି ଜଣାଇବେ। ଯଦି କୌଣସି ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଜଣାଇବେ। ଭିଡ଼ିଓକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା କି ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ନମସ୍କାର। ବନ୍ଦେ ଉତ୍କଳ ଜନନୀ।